ସମ୍ବୋଧନ କରୁଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଟେକ୍ନୋଲୋଜିର ବିକାଶ ହେଉଛି, ଡ୍ରୋନ୍ର ବ୍ୟବହାର ହେଉଛି, ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ ଛାତ୍ରମାନଙ୍କୁ। ବର୍ତ୍ତମାନ ଆସିବା ଅନ୍ୟ ଖବରକୁ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ସଂସ୍କାର ଆସିଛି। ଗତକାଲି ପଞ୍ଚୁକରେ ପ୍ରଥମ ଦିନରେ ପ୍ରାୟ 2 ଲକ୍ଷ ଭକ୍ତ ରାତି ତମାମ ଦର୍ଶନ କରିଥିଲେ। ପହୁଡ଼ ନୀତି ହୋଇନଥିବାରୁ ଆଜି ବି ଦର୍ଶନ ଶୃଙ୍ଖଳିତ ହୋଇଛି। ଆସନ୍ତାକାଲିଠୁ କାର୍ତ୍ତିକ ପୂର୍ଣ୍ଣିମା ଯାଏ ବାହାର କାଠରୁ ଦର୍ଶନ ହେବ। ଆଉ ପଞ୍ଚୁକର ପ୍ରଥମ 2 ଦିନ ଭିଡ଼ ନିୟନ୍ତ୍ରଣ ସଠିକ୍ ଭାବେ କରାଯାଇଥିବାରୁ ଆଗାମୀ 3 ଦିନ ବି ସେହିଭଳି ହେବ ବ୍ୟବସ୍ଥା। କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳ 10ଟା ସୁଦ୍ଧା ସୁନାବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ।
କାର୍ତ୍ତିକ ମାସରେ ଯେହେତୁ ଭକ୍ତଙ୍କର ସଂଖ୍ୟା ଅଧିକ ବଢ଼ି ଚାଲିଛି ଏବଂ କାର୍ତ୍ତିକ ଶେଷ ଭାଗରେ ଭକ୍ତଙ୍କ ସଂଖ୍ୟା ଲକ୍ଷାଧିକ ହେବା ଲାଗିଛି ଏବଂ ତାହାକୁ ନେଇକି ଯଦି କହିବା, ପଞ୍ଚୁକରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥାରେ ସଂସ୍କାର ଆସିଛି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଯାହାଫଳରେ ଆପଣ ଦେଖୁଥିବେ କି ପଞ୍ଚୁକର ପ୍ରଥମ ଦିନରେ ଯେଉଁ ଭକ୍ତଙ୍କ ଫ୍ଲୋ ଥିଲା, ଆଜି ସେ ଫ୍ଲୋରେ ଟିକେ କମିଛି, ଅର୍ଥାତ୍ ସେଥିରେ ଟିକେ କମ୍ ରହିଛି, ଅର୍ଥାତ୍ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇଛି। ତେବେ ଆଗକୁ ଆଉ କ'ଣ କ'ଣ ବ୍ୟବସ୍ଥା କରାଯିବ, ସେଠି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। କାରଣ ଆପଣ ଦେଖୁଥିବେ କି ବର୍ତ୍ତମାନ ବାହାର କାଠରେ ଦର୍ଶନ ହେଉଛି, ଗତକାଲି ମଧ୍ୟ ପହୁଡ଼ ହୋଇନଥିଲା, ଏଇଥିପାଇଁ ଯେହେତୁ ଭକ୍ତଙ୍କ ଭିଡ଼ ଥିଲା, ନୀତି ମଧ୍ୟ ଅଧିକ ଥିଲା। ତ ଆମେ ଜାଣିବା ମାଧବନାଙ୍କ ଠାରୁ। ମାଧବ, ଆମେ ଦେଖିଛେ କି ଗୋଟିଏ ପଟେ ଯେତେ ସଂଖ୍ୟାରେ ଭକ୍ତ ଥିଲେ, ଅର୍ଥାତ୍ ଯାହା ତଥ୍ୟ କହୁଛି ପ୍ରତିଦିନ ଲକ୍ଷାଧିକ ଭକ୍ତ ଆସୁଥିଲେ ଏବଂ କାଲିଠାରୁ ଆଜି ଭିତରେ ଭକ୍ତଙ୍କ ସଂଖ୍ୟା କମିଛି। ବୋଧହୁଏ ଭକ୍ତ ସେତିକି ଅଛନ୍ତି, କିନ୍ତୁ ଦର୍ଶନ ବ୍ୟବସ୍ଥାଟା ସଂସ୍କାର ଆସିଯାଇଛି।
ଜୟ ଜଗନ୍ନାଥ। କରୋନା ପରଠାରୁ ପ୍ରତ୍ୟେକ ବର୍ଷ ବିଶେଷ ଦିନମାନଙ୍କରେ ଦର୍ଶନାର୍ଥୀଙ୍କର ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ଚାଲିଛି। ଆପଣ ଯେପରି ଭାବରେ କହିଲେ, କାର୍ତ୍ତିକ ମାସର ଶେଷ ଭାଗରେ ଲକ୍ଷାଧିକ ଭକ୍ତ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ପୁରୀକି ଏଇ ଯୋଉ ସୁଅ ଛୁଟୁଛି, ଏହା ଦର୍ଶାଉଛି ଏଇ ଯୋଉ ମହାପ୍ରଭୁଙ୍କର ପାଖରେ ଭକ୍ତର ଯୋଉ ଆଗ୍ରହ, ଏଇ ଯୋଉ ଭକ୍ତରକୁ ମହାପ୍ରଭୁଙ୍କୁ ଭଲ ପାଇବା, ଏ ତାକୁ ଅଧିକ ଦର୍ଶାଉଛି। ଏକୁ କିପରି ଭାବରେ ମହାପ୍ରଭୁଙ୍କ ଏବଂ ଭକ୍ତଙ୍କର ଏଇ ଯୋଉ ଆଗ୍ରହ, ତାଙ୍କ ଭାବରେ କିପରି ବାଧକ ସୃଷ୍ଟି ନ ହେବ, ପ୍ରଶାସନ ସେପରି ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି। ମନ୍ଦିର ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। ଆପଣ ନଜର କରିଥିବେ, ପ୍ରତ୍ୟେକ ଦିନ ଯଦି ରଥଯାତ୍ରା ଭଳିଆ ଲୋକ ଆସନ୍ତି, ତାକୁ କିପରି ଭାବରେ ଆମେ ସାମ୍ନା କରିବା, ଆପଣଙ୍କର ପରାମର୍ଶ ସହିତ ମଧ୍ୟ ଆମେ ପ୍ରତ୍ୟେକ ପରାମର୍ଶକୁ ଗ୍ରହଣ କରି କିପରି ଭାବରେ ଲୋକମାନଙ୍କର, ଆପଣ ଦେଖୁଥିବେ ବୟୋଜ୍ୟେଷ୍ଠ ଲୋକମାନଙ୍କ ସେ ଭକ୍ତମାନେ ଏବଂ ବିକଳାଙ୍ଗ ଭକ୍ତମାନେ, ଆମେ ତାକୁ ଲାଇନ ଭିତରେ ଚିହ୍ନଟ କରି ତାକୁ କିପରି ଭାବରେ ପୋଲିସ ସହାୟତାରେ ଏବଂ ଆମର ସ୍ୱେଚ୍ଛାସେବୀଙ୍କ ସହାୟତାରେ ଆମର ତା ଭିତରୁ ଆମେ ତାକୁ ଚିହ୍ନଟ କରି ତାକୁ ସ୍ୱତନ୍ତ୍ର ଦର୍ଶନ କରିବାର ବ୍ୟବସ୍ଥା କରୁଛୁ ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରୁଛୁ। କିପରି ଭାବରେ ବରିଷ୍ଠ ନାଗରିକ ଯଦି ଦର୍ଶନ ବନ୍ଦ ରହିଯାଇଛି, ସେତେବେଳେ ବସିବା ପାଇଁ ମଧ୍ୟ ବନ୍ଦୋବସ୍ତ ଆମେ କରାଯାଇଛି। ଅସ୍ଥାୟୀ ଶୌଚାଳୟ ଏବଂ ଏଇ ଯୋଉ ଡାକବାଜି ଯନ୍ତ୍ର ବ୍ୟାପକ ଭାବରେ ଆମର ମାର୍କେଟ ଛକ ପର୍ଯ୍ୟନ୍ତ, ଏହିପରି ଭାବରେ ଅନେକ ସୁବିଧା ପ୍ରଶାସନ ପାଖରୁ ଯେହେତୁ ଆମେ କରିଛୁ। ଏବଂ ତତ୍ସହିତ କାଲି ନୀତି ବହୁଳ ଥିଲା। ନୀତି ବହୁଳ ହେତୁ ଆମର କାଲି ରାତ୍ରି ଭର ଆମର ଲୋକମାନେ ଦର୍ଶନ କରିବାକୁ, ଭକ୍ତମାନେ ଦର୍ଶନ କରିବାର ଯୋଉ ସୁଯୋଗ ପାଇଥିଲେ, ଏଇ ସୁଯୋଗ ଆଜି ହିଁ ଫଳପ୍ରଦ ହେଇଛି। ଆଜି ଏହା ହେଇଛି, ଆଜି ଆମର ଭକ୍ତମାନେ ର ଯୋଉ ଚାପ, ଆମର ଭକ୍ତମାନଙ୍କର ଚାପ, ସେଇ ଚାପ ଆଜି ମଧ୍ୟ କିୟନ୍ତାଂଶରେ କମ ଅଛି।
ପଞ୍ଚୁକର ପ୍ରଥମ ଦିନରେ ଯେଉଁଭଳି ଭାବରେ 2 ଲକ୍ଷ ଭକ୍ତ ଥିଲେ ଏବଂ ତାପରେ ଯଦି କହିବା ଭକ୍ତଙ୍କ ସଂଖ୍ୟା ଟିକେ କମିଲା, ଏଇଥିପାଇଁ କି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ ହେଲା। ତେଣୁ ଆଗାମୀ ଦିନରେ ରହିଛି ଯେହେତୁ ଶନିବାର, ରବିବାର, କାର୍ତ୍ତିକ ପୂର୍ଣ୍ଣିମା, ତ ନିଶ୍ଚିତ ଭାବେ ଭକ୍ତଙ୍କ ଭିଡ଼କୁ ଦେଖି ଭୋରୁ ଅର୍ଥାତ୍ ରାତି 3ଟାରୁ ଦ୍ୱାରଫିଟା ଏବଂ ସହଳ ସୁନାବେଶର ଦର୍ଶନ ଏବଂ ସହଳ ମହାପ୍ରସାଦ ବାହାରିଲା ପରେ ଭକ୍ତମାନେ ଅତି ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ସେ ନେଇ ଯେଉଁ ସଂସ୍କାର ଆସିଛି, ତା ବ୍ୟବସ୍ଥା ମଧ୍ୟ ସଫଳ ହୋଇଛି। ଦେଖାଯାଉ କାର୍ତ୍ତିକ ପୂର୍ଣ୍ଣିମାରେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରି ନୀତି ଶୃଙ୍ଖଳିତ କରୁଛି ଶ୍ରୀମନ୍ଦିର ପ୍ରଶାସନ।